14 ମେ 2021 କୋଭିଡ ସଂକ୍ରମଣ ନିୟନ୍ତ୍ରଣ ପାଇଁ ରାଉରକେଲା ଷ୍ଟେସନରେ ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଉଛି। ବାହାର ରାଜ୍ୟରୁ ଆସି ଓହ୍ଲାଉଥିବା ପ୍ରତ୍ୟେକ ଯାତ୍ରୀଙ୍କ ପଞ୍ଜୀକରଣ କରାଯିବା ସହ ଥର୍ମାଲ ସ୍କ୍ରିନିଂ କରାଯାଉଛି। ତା ସହିତ RTPCR negative report କିମ୍ବା ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ଯେଉଁ ଯାତ୍ରୀଙ୍କ ପାଖରେ କିଛି ଲକ୍ଷଣ ଦେଖାଦେଉଛି, ସେମାନଙ୍କ ଆଣ୍ଟିଜେନ୍ ପରୀକ୍ଷା କରାଯାଉଛି ବୋଲି ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ରାଉରକେଲା ଷ୍ଟେସନରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରେଳବାଇ ପକ୍ଷରୁ ଏବଂ ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
यहाँ पुलिस प्रशासन द्वारा बहुत अच्छी व्यवस्था की गई है। मैं वैक्सीन लेके आऊँ, इसलिए मुझे जिला प्रशासन द्वारा छोड़ा गया है।
ଏଠି ଆସିକି ସାନିଟାଇଜ ସବୁ କିଛି ହେଲା ଆଉ କୋଭିଡ଼-19 ଟେଷ୍ଟ ବି ହେଲା ଆଉ ଟେଷ୍ଟ ନେଗେଟିଭ୍ ବାହାରିଲା। ଏଠି ପ୍ରଶାସନ ପାଇଁ ମୁଁ ବହୁତ ଖୁସି ଅଛି କି ଏତେ କିଛି ଏଠି ସୁବିଧା ଦିଆଯାଉଛି।
ଟ୍ରେନ୍ ବି କ୍ଲିନ୍ ଥିଲା। ସେଇଠି ବି ଲୋକ ଯେଉଁ ଥିଲେ, ମାନେ ପୋଲିସ ଷ୍ଟାଫ୍ ଥିଲେ ଚେକ୍ କରିବା ପାଇଁ କାହାର କେମିତି ସେ ଦେହ ଅଛି। କୋଲକାତାରେ ବୋଧେ ଟେଷ୍ଟିଂ ହେଇନଥିଲା, ତ ଏଇଠି ହେଉଛି, ଠିକ୍ କଥା ଏଇଟା।
କଡ଼ାକଡ଼ି କରିକି ଆମେ ଚେକିଂ କରୁଛୁ ଆଉ ସମସ୍ତଙ୍କୁ ଆଣ୍ଟିଜେନ୍ ଚେକ୍ କରିକି, ସାର୍ଟିଫିକେଟ୍ କରିକି ଦେଇକି ପଠାଉଛୁ। ଯେଉଁ ନେଗେଟିଭ୍ ଅଛନ୍ତି ଯେଉଁମାନେ, ଯେଉଁ ପଜିଟିଭ୍ ବାଲାକୁ ଏବେ NITକୁ ପଠେଇକି ତାଙ୍କୁ ସେଠି ଟ୍ରିଟମେଣ୍ଟ କରାହେଉଛି।
ମୁମ୍ବାଇରୁ ହଉ, ଆମର ଅହମ୍ମଦାବାଦ କିମ୍ବା ହାଉଡ଼ା, ଏଇ ସମସ୍ତ ଟ୍ରେନ୍ର ପ୍ରାୟ ଲିଷ୍ଟ କରାହେଇଛି। ସେପଟରୁ ଯିଏ ବି ଆସୁଛନ୍ତି ପ୍ୟାସେଞ୍ଜର, ତାଙ୍କଠୁ ଆମର ଏଇ ତାଙ୍କର ଟେଷ୍ଟ ରିପୋର୍ଟ ମଗା ହେଉଛି। ଆଉ ଯଦି ରିପୋର୍ଟ ନାହିଁ, ତାଙ୍କର ଏଇଠି ବି ଟେଷ୍ଟ ପାଇଁ ବ୍ୟବସ୍ଥା ଅଛି, ଟେଷ୍ଟ କରାହେଉଛି ଯାହାର କିଛି ସିମ୍ପଟମ୍ସ ବାହାରୁଛି। ପ୍ଲସ୍ ତାଙ୍କୁ ବୁଝେଇ ଦିଆହେଉଛି ଯେ ଘରକୁ ଗଲେ କେମିତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସେ ଜିନିଷ ଗୁଡ଼ା। ତାପରେ ଯେତେବେଳେ ଭିଡ଼ ହେଉଛି, ଆମର ପୋଲିସ ପର୍ସନାଲ ସବୁ RPF, GRP ଦୁଇଥର ମିଶିକି ଡ୍ୟୁଟି କରୁଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କ୍ୟୁରେ ଠିଆ କରାଇକି ତାଙ୍କର ନେମ୍ ଏଇଠି ଲିଷ୍ଟିଂ ଫିଷ୍ଟିଂ ହେଉଛି, ଦେଖୁଥିବେ। ଆମର ଆଡ଼ମିନିଷ୍ଟ୍ରେଟିଭ୍ ତରଫରୁ ସବୁ ବ୍ୟବସ୍ଥା କରାହେଇଛି। ଆଉ ମଝିରେ ମଝିରେ ଆମର ADM madam, sub collector sir ସବୁ ଆସିକି ଆମର ଆରେଞ୍ଜମେଣ୍ଟ ବି ଦେଖୁଛନ୍ତି। ତାପରେ ଡିସ୍କସନ୍ ବି ହେଉଛି କେମିତି ଆମର ଅପଗ୍ରେଡେସନ୍ କରାଯାଇପାରିବ ଆରେଞ୍ଜମେଣ୍ଟ ଉପରେ, ବେଟର୍ ଆମେ ସର୍ଭିସ୍ କେମିତି ପବ୍ଲିକକୁ ଦେଇପାରିବୁ।
ରେଲୱେ ଷ୍ଟେସନରେ ବହୁତ ଯାତ୍ରୀ ମଧ୍ୟ ରାଉରକେଲାରେ ଆସୁଛନ୍ତି। ଯାତ୍ରୀମାନେ ବିଭିନ୍ନ ଏରିଆରୁ ଆସୁଛନ୍ତି, ଚାହେ ୱେଷ୍ଟବେଙ୍ଗଲ ହେଉ, ଛତିଶଗଡ଼ ହେଉ, ଝାଡ଼ଖଣ୍ଡ ହେଉ ଏବଂ ବିଭିନ୍ନ ଏରିଆରୁ ଆସୁଛନ୍ତି। ତ ତା ପାଇଁ ଆମେ ଗୋଟେ ବିସ୍ତୃତ ବ୍ୟବସ୍ଥା ଆମେ ରେଲୱେ ଷ୍ଟେସନରେ କରିଛୁ। ରେଲୱେ ଷ୍ଟେସନ୍ସରେ ଆମର ଟେଷ୍ଟିଂ ଟିମ୍ସ ଅଛି। ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ଆମେ ସାରି କିମ୍ବା ILI cases detect କରିବାକୁ ଚେଷ୍ଟା କରୁଛୁ। ଯେଉଁମାନଙ୍କ ଉପରେ ଡାଉଟ୍ ହେଉଛି, ସମସ୍ତଙ୍କୁ ଆମେ ଇମିଡ଼ିଏଟଲି ଆଣ୍ଟିଜେନ୍ ଟେଷ୍ଟ କରୁଛୁ। ଆଣ୍ଟିଜେନ୍ ଟେଷ୍ଟରେ ଯେଉଁମାନେ ପଜିଟିଭ୍ ଆସୁଛନ୍ତି, ତାଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରକୁ ପଠାଉଛୁ, ଯେଉଁଠି ତାଙ୍କର ଫର୍ଦର ଟ୍ରିଟମେଣ୍ଟ ଆସୁଛି। ଆଉ ଯେଉଁମାନେ ନେଗେଟିଭ୍ ଆସିଛନ୍ତି, ତାଙ୍କୁ ଆମେ ମ୍ୟାଣ୍ଡେଟରୀ ଆଇସୋଲେସନରେ ୟା ତ ଆମର ଯେଉଁ TMCs ଗୁଡ଼ା ଅଛି, ଯେଉଁଠି ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ଆମର 250 ବେଡ଼୍ ଏବେ ଆମେ ରେଡ଼ି କରୁଛୁ, ଆହୁରି 300 ବେଡ଼୍ ଆମ ପାଖରେ ଅଛି, ସେଠି ଆମକୁ ପଠାଉଛୁ, ତାଙ୍କୁ ସେଇଠି କଣ୍ଟେନ୍ ଆଇସୋଲେଟ୍ କରିକି ରଖୁଛୁ। ପ୍ଲସ୍ ଯେଉଁମାନଙ୍କର ହୋମ୍ ଆଇସୋଲେସନ୍ର ଫ୍ୟାସିଲିଟି ଅଛି, ତାଙ୍କୁ ଆମେ ହୋମ୍ ଆଇସୋଲେସନ୍ ପାଇଁ ମଧ୍ୟ ନେଇଯାଉଛୁ। ତ ଏ ବିସ୍ତୃତ ବ୍ୟବସ୍ଥା ଆମର ରେଲୱେ ଅଧିକାରୀ, ରେଲୱେ ପୁଲିସ, RMC ତରଫରୁ ଗୋଟେ କରାହେଇଛି। ଆଉ ଏଇଟା 24x7 ଚାଲୁଛି। ଯେତେବେଳେ ଯେଉଁ ଟ୍ରେନ୍ ଆସୁଛି, ସେ ଟ୍ରେନ୍କୁ ଆମେ ଦେଖୁଛୁ ଏବଂ ସେଠି ଯେତିକି ପ୍ୟାସେଞ୍ଜର ଓହ୍ଲାଉଛନ୍ତି, ସମସ୍ତଙ୍କୁ ଏ ପ୍ରୋସେସ୍ ଥ୍ରୁରେ ଯିବାକୁ ପଡ଼ୁଛି।
ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।